ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କର ଆଶୀର୍ବାଦ ସମସ୍ତେ ଭଲ ଥିବେ। ଆମେ ଭଲ ଅଛୁଁ, କୃତି ବି ଭଲ ଅଛେ। ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍କେ ସ୍ୱାଗତ। ଆଉ ସକାଳୁ ଏଇଟା ଆମର ଜଳଖିଆ ପତ୍ର ତ ସରିଲାନ, ପୂଜା ପାଠ ବି ସରିଲାନ, ଆଉ ରନ୍ଧାବଢ଼ା ମୁଇଁ ଷ୍ଟାର୍ଟ କଲିନ। ଭାତ ହେଇଗଲାନ, ଭାତ କରିଛେଁ, ଅଧା ପଖାଲ କରିଛେଁ, ଆଉ ମାଛ ତରକାରୀ ରାନ୍ଧମି ଏଛେନ୍। ତ ଚାଲୁନ୍ ଦେଖମା ମାଛ ତରକାରୀ। ଆଉ କୃତି ବି ମାନେ ଏଖେନ୍ ଜଷ୍ଟ ଖାଇସାରିଲା। ସେ ଗାଧି ସାରିଛେନ ସକାଳୁ, ଗାଧି ଗୁଧା ସାରିଲା ଆଉ ହେଟା ଖାଇସାରିଲାନ। ତ ହେଟା ମାଛ ତରକାରୀକେ ମୁଇଁ ଯାଉଛେଁ ବସେଇଦେମି। ଆଉ ଆଜି ଦେଖୁନ୍ ଖରା ବି ବହୁତ ଦଉଛେ, ମାନେ ଆଖି ପୁରା ଦେଖି ନାଇଁ ହେବାର୍, ବହୁତ ଖରା। ତ ଚାଲୁନ୍ ଫିର୍ ତୁନ ରାନ୍ଧମା ଜଲ୍ଦି। ଆଉ କାଲି ତ ଆଇରନ୍ ଦେଇଦେନି କହୁନ, ଦିନ ସାରା ମୋର୍ ପାଇଯାଇଛେ। ଆଜି ବି ଆଉ ଅଧା ବାକି ଅଛେ, ଭାବୁଛେଁ ଦେଇଦେମି ବୋଲି, ଦେଖୁଁ କାଣା ହଉଛି ଯେ। ତ ଚାଲୁନ୍ ଫିର୍ ମୁଇଁ ରାନ୍ଧି ବାଢ଼ି ଦେସି ଜଲ୍ଦି ସେ, ଆଉ କାମ କର୍ମା।
ଇଟା ଦେଖୁନ୍, ମାନେ କରଡି ଏ, ପୁରା ରୁକାଟା, ମାନେ ହେ ଖନି ମାନେ ଇଏ କରିକିରି ଆନଲାଟା ଏ। ଆଉ ଇଟା ଟିକେ ମାନେ ଫୁଟେଇଦେମି, ପୁରା ବଲକେଇ ଦେମି ଇଟାକେ। ଆଉ ତାର୍ ପରେ ଥଣ୍ଡା ପାନି, ଥଣ୍ଡା କର୍ମି। ଆଉ ତାର୍ ପରେ ଭଜା ଭୁଜି କରିହେବା କି କାଣା କରିହେବା, ତେଲ୍ ନୁନ୍ ହଲ୍ଦି ଦେଇକିରି। ବାକି ମୁଇଁ ଏନ୍ତା ଫୁଟାସନ୍ ବୋଲି ବି ନାଇଁ ଜାନିଥି, ଏଇଟା ଏଖେନ୍ ଫୁଟାମି।
ଦେଖୁନ୍, ହେଇଗଲାନ ଟାଇମ୍ 7:30। ଆଉ ମୁଇଁ ଇଆଡ଼େ ସିଲେଇ କ୍ଲାସ୍ନୁ ଆଇଲି, ସିଲେଇ ସୁଲା କରି। ଆଉ ଏଇଟା ଟିକେ ଯାଇଥିଲୁ, ଆମର୍ ପାଖେ ଯେନ୍ ଦୁକାନ ଗୁଟେ ଅଛେ, ନୂଆଟା ଖୋଲିଛେ, ତ ସେନ୍କେ ଯେନ୍ ଯାଇଥିଲୁ। ତ ମୁଇଁ ଦିନେ ଭିଡ଼ିଓ କରିକିରି ଦେଖାମି ଆପଣମାନଙ୍କୁ। ତ କାମଟେ ଥିଲା, ଇଲାଷ୍ଟିକ୍ ଆନବାର୍ ଥିଲା, ତ ସେଥିର୍ଲାଗି ବୋଲି ଯାଇଥିଲୁ। ଆଉ ହେଟା ଚାଲି ବୁଲିକିରି ଆସ୍ଲୁ। ଆଉ ଏଛେନ୍କା ମୁଇଁ ଏଇଟା ଭାତ ବସେଇଛେଁ। ଆଉ ସକାଲେ ତ ଏଟା ମାଛ୍ ତରକାରୀ କରିଥିଲି, ମାଛ୍ ଅଛେ, ସେଥିର୍ଲାଗି ବୋଲି ଭାତ ଟିକେ ବସେଇ ଦେସି କହିଲି, ଭାତ ବସେଇଛେଁ। ଆଉ କୃତି ବି ନୁହେଁ ଖାଏ ଖାଏବା, ଭାତ ହେଇଯାଉ, ଆଉ ତାକେ ଫେର୍ ମୁଇଁ ଖୁଆଇଦେମି। ଆଉ କୃତି ଖେଲୁଛେ ଏଛେନ୍କା, କାଣା କାଠି ବାଡ଼ି ତାର ଧରିଛେ ଯେ କି ଜାନି। ଏଇଟା ସେ ପୋଜନ୍ତିଆ ଲାଗି ନା ଉପାସ ଲାଗି ଏଇଟା ଅନା ହେଇଛେ ସେ ବାଡ଼ି ଯେ। ଦେଖୁନ୍ କେନ୍ତା ଏ ବାଡ଼ି ସାଙ୍ଗେ ଖେଲୁଛେ ସେ। ତ କୃତି, କାଁ କରୁଛୁ? ତ ଚାଲୁନ୍ ଫିର୍ ମୁଇଁ ଭାତ ହେଲେ କୃତିକେ ଖୁଆଇ ଖୁଆ ଦେମି, ଆଉ ତାରପରେ ଫିର୍ କଥା ହେମା। ଆଉ ଦେଖୁନ୍, ଟାଇମ୍ ହେଲାନ 9:45 ହେଲାନ। ଆଉ ଖାନା ପିନା ଜଷ୍ଟ ସରିଛେ ଏଛେନ୍। ଆଉ ଦୁଇପହରୁ ମୁଇଁ ଆଉ କିଛି ଭିଡ଼ିଓ ନାଇଁ କରିଥାଇନ, ଖାଲି ରନ୍ଧା ବଢ଼ା ରନ୍ଧା ବଢ଼ା ଥି ମାନେ ଦିନ ସରିଯାଉଛି ଲେଖେ ଲାଗୁଛେ। ସକାଲୁ ମାନେ ଏତେ ବ୍ୟସ୍ତ ଯେ ଆଉ ନାଇଁ କହୁନ। ମାନେ ସକାଲୁ ଜଲଖିଆ ପତର ବନ ଉଠୁନ୍ କି ଫେର୍ ରନ୍ଧା ବଢ଼ା, ମାନେ ଜଲ୍ଦି ଜଲ୍ଦି କଲେ ଯାଇକିରି, କାହିଁକି ଇଏ ଖାଇକିରି ଯାଏସନ୍, ଫେର୍ ଟିଫିନ୍ ନେସନ୍। ତ ମତେ ଟିକେ ମାନେ ସକାଲୁ ପୁରା କରି ଲାଗୁଛେ। ଆଉ ଉଠୁନ୍ କି ସବୁ କରବେ ହେଲେ ଯେ ନାଇଁ ତ ଲେଟ୍ ହେଇଯିବା ଫେର୍। ସବୁ ଜଲ୍ଦି ଜଲ୍ଦି ରନ୍ଧା ବଢ଼ା ଫେର୍ ସାରବାର୍ ଥିସି। ତ ଆଜି ନା ଜଲ୍ଦି ରନ୍ଧା ବଢ଼ା କରିଦେଲି। ତ ଭାବଲି କାଣା କେତେବେଲୁ କେତେ ଦିନୁ ମାନେ ଆଇରନ୍ ଦେବାର୍ ଥିଲା, ଆଇରନ୍ ହିଁ ନାଇଁ ଦଉଥାଇ ମୁଇଁ। ତ ଆଉ ତାର୍ ପରେ ଦୁଇପହରେ କୃତିକେ ଏଟା ଶୁଆଲି। ଆଉ ସେ ଶୋଇଲା ବେଲେ ମୁଇଁ ହେଲେ ଶୁଇ ଦେଖିଲି, ବାକି ମତେ ନିଦ ନାଇଁ ଲାଗଲା। ବେଲେ ଫେର୍ ଆସ୍ଲି, ଆଇରନ୍ ହେଲେ ଦେମି କହିଲି, ଆଉ ମୋର୍ ଡ୍ରେସ୍ ମାନେ ଏତ୍କି ଦେଇ ବସ୍ଲି। ତ ଏଛେନ୍ ବି ହେଟା ଖାଇବାର୍ ଆଗରୁ ଦଉଥିଲି, ବାକି କହିଲି କୃତିକେ ହେଲେ ଖୁଏଇ ଦେସି କହିଲି। ସନ୍ଧ୍ୟା ବେଲେ ଉଠିଛେ ଆଜି 6:30 ବଜେ, କେତେବେଲେ ଶୋଇବା ଯେ କିଏ ଜାନି, ମାନେ କହୁନ କେତେବେଲେ ଶୋଇବା ଯେ ଆଉ। ତ ମୁଇଁ କହିଲି ଏଛେନ୍ ଯଦି ମାନେ ବେଶୀ ଖାଇଦେବା ବେଲେ ରାତି ଆଉ ନାଇଁ ଖାଏ ଭଲ୍ କରି। ତ ସେଥିର୍ଲାଗି ବୋଲି ମାନେ ସେଉ ଟିକେ ଦେଇଥିଲି, ତ ସେଉ ଟିକେ ଖାଇଲା ସେ ଆଉ ପାଏନ୍ ପୁନା ପିଇଲା। ତ ଫେର୍ ଏଟା ଜଲ୍ଦି ଖୁଆଇଦେଲି ତାକେ ହେଟା। ତ ଆଇରନ୍ ନାଇଁ ଦିଏନ, ମାନେ ଆହୁରି ବାକି ଅଛେ, ତ କାଏଲ୍ ଆଡ଼େ ଦେଇ ହେବାନ, ଏଛେନ୍ ତ ନାଇଁ ପାରେନ। ତ ହେଟା ଖୁଆଇ ଖୁଆ ଦେଲି କୃତିକେ। ଆଉ ତାର୍ପରେ ଆମେ ଏଟା ଖାଇ ପିଇ ବସ୍ଲୁ, ସବୁ ସର୍ଲା କାମ୍ ବୁତା। ତ ଚାଲୁନ୍ ଫିର୍ ଏଛେନ୍ ଆଉ ନାଇଁ ହେନ ପୁରା, ମାନେ ଏତେ ଗରମ ଲାଗୁଛେ ଯେ ନ କହୁନ। ଏଛେନ୍ ଆଉ ଆଇରନ୍ ନାଇଁ ଦିଆ, କାଏଲ୍ ଦେମି। ହେନ୍ତେ ଜଲ୍ଦି ରନ୍ଧା ବଢ଼ା କରିକିରି ଜଲ୍ଦି ଦେଇଦେମି କହୁଛେଁ, ଭାବୁଛେଁ, ଦେଖୁଁ କାଣା ହଉଛି ଯେ। ତ ହେଟା ଖାନା ପିନା କରିଦେଲୁ। ଆଉ ସନ୍ଧ୍ୟା ବେଲେ ଫିର୍ ଇଏ ଆନିଥିଲେ ବରା, ତ ହେଟା ଖାଇଦେଲୁ। ସନ୍ଧ୍ୟା ବେଲେ କାଣା, ସେ ଯେତେବେଲେ ଆସିଲେ ସେତେବେଲେ ହିଁ ନେଇକିରି ଆସିଥିଲେ। ତ ହେନ୍ତା ଏ ଖାନା ପିନା ହେଟା ସର୍ଲା। ଚାଲୁନ୍ ଫିର୍ ଭିଡ଼ିଓକେ ମୁଇଁ ଏଣ୍ଡ କରସି। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ବା। ଭିଡ଼ିଓ ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଫ୍ୟାମିଲି ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛେ, ଜୁହାର, ଜୟ ମା ସମଲେଇ।